କଟକ ଜିଲ୍ଲା ବାଙ୍କି ଅଞ୍ଚଳ ହରିରାଜପୁର ମୌଜାରେ ରହିଛି ପ୍ରସିଦ୍ଧ ବାବା ଖଣ୍ଡିତେଶ୍ୱର ଶୈବପୀଠ। ମନ୍ଦିରର ପାରିପାର୍ଶ୍ୱ ଯେତିକି ସୁନ୍ଦର, ମନ୍ଦିରର ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ମଧ୍ୟ ସେତିକି ମନ୍ତ୍ରମୁଗ୍ଧକର। କିମ୍ବଦନ୍ତୀ ଅନୁଯାୟୀ କାହିଁ କେଉଁ ରାଜା ରାଜୁଡ଼ା ଅମଳର ଏହି ମନ୍ଦିର ପ୍ରତିଷ୍ଠା ହୋଇଛି। ଅନ୍ୟପଟେ ଚର୍ଚ୍ଚା ହୁଏ, ଗହୀର ମଝିରେ ମାଟି ତଳୁ ପ୍ରଭୁ ଖଣ୍ଡିତେଶ୍ୱର ଆବିର୍ଭାବ ହୋଇଥିଲେ। ସେବେଠାରୁ ଏହି ସ୍ଥାନରେ ବାବା ଖଣ୍ଡିତେଶ୍ୱରଙ୍କ ନାମରେ ପୂଜା ପାଇ ଆସୁଛନ୍ତି। ପ୍ରତିବର୍ଷ ଜାଗର ପର୍ବ, କାର୍ତ୍ତିକ ପୂର୍ଣ୍ଣମୀ ଏବଂ ସଂକ୍ରାନ୍ତିରେ ଲକ୍ଷାଧିକ ସଂଖ୍ୟକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥାଏ। ବିଶ୍ୱାସ ରହିଛି, ବାବାଙ୍କ ଉପାସନା ସହିତ ଗୁହାରି ପଡ଼ିଲେ ଅପୁତ୍ରିକ ପୁତ୍ର ସନ୍ତାନ ଲାଭ ସହିତ ଯିଏ ଯେଉଁ ମାନସିକ ରଖିଥାନ୍ତି, ତାହା ନିଶ୍ଚୟ ପୂରଣ ହୋଇଥାଏ।
ପୁଅର ବାଳ ପକେଇବାକୁ ଆସିଥିଲୁ। ଆମ ପୁଅର ମାନସିକ ବି, ପୁଅ ଜନ୍ମ ହେଲା ଯେତେବେଳେ ମାନସିକ ସବୁ ହେଇଥିଲା ଆଉ ଜଳସେଚନ ହେବ।
ବଡ଼ ପର୍ବ ଜାଗର ହେଉଛି ବଡ଼ ପର୍ବ। ଏଠି ଲକ୍ଷାଧିକ ଲୋକ ଜମିବେ। କାର୍ତ୍ତିକ ପୂର୍ଣ୍ଣିମା ଲକ୍ଷାଧିକ ଲୋକ ଜମିବେ। ତାପରେ ସଂକ୍ରାନ୍ତି ଗୁଡ଼ାକରେ 2000, 2500, 3000 ଲୋକ ଏମିତି ବି ଜମିବେ। ଯିଏ ଯାହା ଚାହାନ୍ତି, ଡେଲି 15-20ଟା ଲେଖା ଲୋକ ଗୁଆ ମଧ୍ୟ ବସାନ୍ତି। କାହାର ଅପୁତ୍ରିକ କିଏ ଅଛି, କାହାର ଅର୍ଥାତ୍ ବାହାଘର ହଉନି, କୋଉ ପୁଅର ବାହାଘର ହଉନି, ଝିଅର ବାହାଘର ହଉନି, ଏମିତି ବି ଲୋକ ଆସିକି ଏଠି ମଧ୍ୟ ତାହା ବି କରିପାରନ୍ତି। ଲେପର ଲୋକ ମଧ୍ୟ ଆସିକି ବହୁତ କୁଡ଼ିଆ କରିକି ଏଠି ଆସିକି ମଧ୍ୟ ପଡ଼ନ୍ତି ଗୁହାରିଆ। ୟା ମଧ୍ୟ ଏଠି ସିଏ ପ୍ରାଚିତ ହେଇକି ଯାଆନ୍ତି। ଆଉ ଏମିତି ୟାର ତ ସବୁ ଅଛି, ଆଉ କଣ।
ଗହୀର ମଝିରେ ରହିଥିବା ଏହି ସୁନ୍ଦର ମନ୍ଦିରରେ ବର୍ଷ ବର୍ଷ ଧରି ସ୍ୱତନ୍ତ୍ର ନୀତିକାନ୍ତିରେ ବାବାଙ୍କ ପୂଜାର୍ଚ୍ଚନା କରାଯାଉଛି। ବହୁ ମାନସିକଧାରୀ ଏଠାକୁ ଆସି ବାବାଙ୍କ ପୂଜାର୍ଚ୍ଚନା କରିବା ସହିତ ଜଳାଭିଷେକ କରି ଆଶିଷ ଲାଭ କରିଥାନ୍ତି। ମନ୍ଦିରର ଅଲୌକିକତାର ପ୍ରସିଦ୍ଧତା ବୃଦ୍ଧି ପାଇବା ଯୋଗୁଁ ଏଠାରେ ବାହାଘର, ବ୍ରତଘର ଆଦି କାର୍ଯ୍ୟ ପାଇଁ ଭିଡ଼ ଜମୁଛି। କିନ୍ତୁ ଏହା ପାଇଁ ଆବଶ୍ୟକୀୟ ଭିତ୍ତିଭୂମିର ଅଭାବ ରହିଛି। ବାହାଘର, ବ୍ରତଘର ଓ ମାନସିକଧାରୀଙ୍କ ପାଇଁ ଘର ଏବଂ ପାଣିର ବ୍ୟବସ୍ଥାରେ ଘୋର ସମସ୍ୟା ରହିଛି। ଗ୍ରାମବାସୀଙ୍କ ସହଯୋଗରେ ମନ୍ଦିରର ନୀତିକାନ୍ତି ଚାଲିଛି। ଅଦ୍ୟାବଧି ଏହାର ବିକାଶ ପାଇଁ ସରକାରୀ ଅନୁଦାନ ଆସିପାରୁନାହିଁ। ଫଳରେ ଭକ୍ତ ଓ ମାନସିକଧାରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଛି। ଯଦି ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ଏ ରାଜରାଜୁଡ଼ା ଅମଳର ପ୍ରତିଷ୍ଠିତ ମନ୍ଦିର ଉପରେ ଦୃଷ୍ଟି ଦିଅନ୍ତି, ତେବେ ନିଶ୍ଚିନ୍ତ ମନ୍ଦିରର ବିକାଶ ହେବା ସହିତ ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରରେ ସ୍ୱତନ୍ତ୍ର ସ୍ଥାନ ପାଇପାରିବ ବୋଲି ମତ ପ୍ରକାଶ ପାଇଛି।
ପୁଅର ଗୋଡ଼ ଭାଙ୍ଗି ଯାଇଥିଲା, 21 ଦିନ ରହିଲି ଆଉ ମୋ ପୁଅର ଗୋଡ଼ ଭଲ ହେଇଗଲା। ଆଉ ଖାଇବା ପିଇବାକୁ କଲି, ପିଲାଙ୍କ ମାନେ ବୁଢ଼ା ବୁଢ଼ୀ ଯିଏ ଥିଲେ ସବୁ ଖାଇବା ପିଇବାକୁ ତାଙ୍କ ପାଇଁ କଲି। ଆଉ ତାପରେ ତ ସେ ମୁଁ ସକାଳୁ ସଞ୍ଜ ଯାଏ ବୋଲିକି ଏଇଠି ଥିଲି, ବାବାଙ୍କ ପାଖକୁ ଦର୍ଶନ ସଦାବେଳେ। କିଛି ମୋର ଏତେ ନାହିଁ, ଖାଲି ପୁଅ ଯୋଡ଼ିକ ଗଲେ ହେରି ବୋଲି ହେଇଗୁଡ଼ା ଟିକେ।
ମାସରେ ତାଙ୍କର ଗୋଟେ ବଡ଼ ପର୍ବ ହୁଏ, ଜାଗରକୁ ଗୋଟେ ବଡ଼ ପର୍ବ ହୁଏ, ଲୋକ ଟିକେ ସମାଗମ ହୁଅନ୍ତି।
ସରକାରଙ୍କ ବିକାଶ ଆଢୁଆଳରେ ରହିଯାଇଛି ବାଙ୍କି ଅଞ୍ଚଳରେ ଥିବା ଖଣ୍ଡତେଶ୍ୱର ଦେବଙ୍କ ପୀଠ, ଯାହା ଏଠାରେ ପାଣି କଥା କହିବା, ଏଠି ଯୋଉ ବାହାଘର କଲ୍ୟାଣୀ ମଣ୍ଡପ କଥା କହିବା, ଏବେ ହୋଇପଡ଼ିଛି ଜରୁରୀ। ଦେଖିବାର ଅଛି ରାଜ୍ୟ ସରକାର ଏଇ ଖଣ୍ଡତେଶ୍ୱର ଦେବଙ୍କ ପୀଠକୁ କିପରି କରୁଛନ୍ତି ସହାୟତା। କଟକ ଜିଲ୍ଲା ବାଙ୍କି ଖଣ୍ଡତେଶ୍ୱର ଦେବଙ୍କ ପୀଠ ପରିସରରୁ ଅଶୋକ କୁମାର ରଣା, MBC TV.